ଆଧାର କାର୍ଡ ଧାରୀ ଟିକିଏ ସାବଧାନ। ଏହି ନିୟମରେ ହେଲା ପରିବର୍ତ୍ତନ, ଯାହାକୁ ଜାଣିବା ନିହାତି ଜରୁରୀ। ନହେଲେ ଯଦି ଆପଣ ଆଧାର କାର୍ଡ ତିଆରି କରିଛନ୍ତି ଏବଂ ଏଥିରେ କୌଣସି ତ୍ରୁଟି ଅଛି, ତେବେ ଆପଣ ଏହାକୁ ସଂଶୋଧନ କରିପାରିବେ। ଯଦି ଆଧାର କାର୍ଡ ସମସ୍ୟାର ସମାଧାନ ନ ହୁଏ, ତେବେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବର୍ତ୍ତମାନ ନିୟମରେ କେଉଁ ବଡ଼ ପରିବର୍ତ୍ତନ କରାଯାଇଛି, ଆସନ୍ତୁ ଜାଣିବା ତାହା କ'ଣ। ଆଧାର କାର୍ଡ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ପରିଣତ ହୋଇଛି। ଏହା ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ଯଦି ଏହା ଆପଣଙ୍କ ପାଖରେ ନାହିଁ, ତେବେ ଏପରି ପରିସ୍ଥିତିରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଯଦି ଆପଣ ସରକାରୀ ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆଧାର କାର୍ଡକୁ ପ୍ରଥମେ ପ୍ରାଥମିକତା ଦିଆଯାଏ। କେବଳ ସେତିକି ନୁହେଁ, ଯଦି ଆଧାର କାର୍ଡରେ ତ୍ରୁଟି ଥାଏ, ତେବେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଧାରୁ ଅଟକିଯାଏ, ଯାହା ଏକ ବଡ଼ ଝଟକା ଭଳି ହେବ। ଯଦି ଆପଣ ଆଧାର କାର୍ଡ ତିଆରି କରିଛନ୍ତି ଏବଂ ଏଥିରେ କୌଣସି ତ୍ରୁଟି ଅଛି, ତେବେ ଆପଣ ଏହାକୁ ସଂଶୋଧନ କରିପାରିବେ। ଯଦି ଆଧାର କାର୍ଡ ସମସ୍ୟାର ସମାଧାନ ନ ହୁଏ, ତେବେ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବାସ୍ତବରେ ଆଧାର କାର୍ଡ ପରିଚାଳନା କରୁଥିବା ୟୁଆଇଡିଏଆଇ କିଛି ନିୟମ ପରିବର୍ତ୍ତନ କରିଛି। ବହୁ ପୂର୍ବରୁ ଏହି ପରିବର୍ତ୍ତନ କରାଯାଇଥିଲା। ନୂତନ ନିୟମ ଅନୁଯାୟୀ ଆପଣ ଆଧାର କାର୍ଡରେ କେବଳ ଦୁଇଥର ସଂଶୋଧନ କରିପାରିବେ। ନାମ ପରିବର୍ତ୍ତନ କରିବା ସମୟରେ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକୁ ଧ୍ୟାନରେ ରଖିବାକୁ ପଡ଼ିବ। ପରିବର୍ତ୍ତନ କରିବା ପରେ ଉପଭୋକ୍ତାମାନେ ଆଧାର କାର୍ଡରେ ନାମ ପରିବର୍ତ୍ତନ କରିବାକୁ ଏକ ଗ୍ୟାଜେଟ୍ ବିଜ୍ଞପ୍ତି ଦେବା ଆବଶ୍ୟକ। ଆଧାର କାର୍ଡରେ ନାମର ସାମାନ୍ୟ ପରିବର୍ତ୍ତନ ହେଉ କିମ୍ବା ନାମର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଉ, ଉଭୟ ମାମଲାରେ ତାଙ୍କୁ ଗ୍ୟାଜେଟ୍ ବିଜ୍ଞପ୍ତି ଆବଶ୍ୟକ ହେବ। ଏଥିପାଇଁ ଉପଭୋକ୍ତାମାନଙ୍କୁ ଅଧିକ କାଗଜପତ୍ର ପ୍ରଦାନ କରିବାକୁ ପଡ଼ିବ। ଏଥିରେ PAN card, voter ID, driving licence, service ID card କିମ୍ବା ନାମ ସୂଚନା ସହିତ ଡକ୍ୟୁମେଣ୍ଟ ଅନ୍ତର୍ଭୁକ୍ତ। ୟୁଆଇଡିଏଆଇ ଦ୍ୱାରା ନାମ ପରିବର୍ତ୍ତନ କରିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ କଷ୍ଟସାଧ୍ୟ ହୋଇଛି। ଏହା ଏକ ଆରାମଦାୟକ ବିଷୟ ଯେ ଠିକଣା ଏବଂ ଅନ୍ୟାନ୍ୟ ସୂଚନା ଅପଡେଟ୍ କରିବାରେ ପ୍ରକ୍ରିୟା ସରଳୀକୃତ ହୋଇଛି। ନୂତନ ନିୟମ ହେତୁ ଠିକଣା ବର୍ତ୍ତମାନ ସହଜରେ ଅପଡେଟ୍ ହୋଇପାରିବ। ଏହି ନିୟମ ବ୍ୟବହାର କରି ଆପଣ କୌଣସି ଅସୁବିଧା ବିନା ନାମ ଜାଣିପାରିବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।